ତ ଏବେ କିଛି ପିଏମ୍ କିଷାନ ଯୋଜନା ନେଇ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଆସିଛି, ସମସ୍ତ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଛି। ବର୍ତ୍ତମାନ ସୁଦ୍ଧା ଆପଣମାନେ ଯଦି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଯେ ପିଏମ୍ କିଷାନ ଯୋଜନାର ବର୍ତ୍ତମାନ ସୁଦ୍ଧା ଆପଣମାନେ ଚତୁର୍ଥ କିସ୍ତି ଟଙ୍କା ପାଇଛନ୍ତି ନା ନାହିଁ। 8000 ଟଙ୍କା ବର୍ତ୍ତମାନ ସୁଦ୍ଧା ଏପର୍ଯ୍ୟନ୍ତ ପାଇନାହାନ୍ତି। ନିଶ୍ଚୟ ଭାବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ ଯେ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ କ'ଣ ସେ ସବୁ ଆପଣଙ୍କର ଡକୁମେଣ୍ଟ ରହୁଛି, ଆପଣ କେଉଁଠିକି ଯିବେ, କ'ଣ ସେ ସବୁ ଡକୁମେଣ୍ଟ ଅପଡେଟ୍ ଦେବେ, ଯାହାଫଳରେ ଆପଣଙ୍କର ପ୍ରତିବର୍ଷ ତିନୋଟି କିସ୍ତିରେ 6000 ଟଙ୍କା ପିଏମ୍ କିଷାନ ଯୋଜନା ତରଫରୁ ପାଇପାରିବେ। ଯଦି ଆପଣମାନେ ଏହି କାମ କରୁନାହାନ୍ତି, ତ ପିଏମ୍ କିଷାନ ଯୋଜନା ଆପଣମାନେ ସମ୍ପୂର୍ଣ୍ଣ ଭାବେ ରିଜେକ୍ଟ, ଆପଣଙ୍କ କିଷାନ ବୋଲି ପରିଚୟ ପତ୍ର ରହିବନି, ଯାହାଫଳରେ ଆପଣଙ୍କ ଟଙ୍କା ବି ମଧ୍ୟ ମିଳିବନି। ଯାହା ବି ଟଙ୍କା ମିଳିଛି ସେତିକି ରହିବ। ଯାହାଫଳରେ ଆପଣମାନେ ଏବେ ସୁଦ୍ଧା ଯଦି ଆପଣମାନେ ଚତୁର୍ଥ କିସ୍ତି ଟଙ୍କା ପାଇନାହାନ୍ତି, ଆପଣମାନେ କେଉଁ ଫେଜ୍ରେ ଟଙ୍କା ପର୍ଯ୍ୟନ୍ତ ପାଇଛନ୍ତି, ଆମକୁ ନିହାତି ଭାବେ କମେଣ୍ଟ ମଧ୍ୟ ଜଣାନ୍ତୁ ଯେ ପ୍ରଥମ କିସ୍ତି ଟଙ୍କା ପାଇଛନ୍ତି ନା ସେକେଣ୍ଡ କିସ୍ତି ଟଙ୍କା ପାଇଛନ୍ତି ନା ଥାର୍ଡ଼ କିସ୍ତି ଟଙ୍କା ପାଇଛନ୍ତି। ଆମେ ଜାଣିବା ଯେ କେତେ ଜଣ କିଷାନ ଭାଇମାନେ ଅଛନ୍ତି ଏପର୍ଯ୍ୟନ୍ତ ପିଏମ୍ କିଷାନ ଯୋଜନା ତରଫରୁ ଟଙ୍କା ପାଇନାହାନ୍ତି। ଯଦି ଯେଉଁମାନେ ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ସମସ୍ତଙ୍କୁ ଏହି କାମ କରିବାକୁ ପଡ଼ିବ। ତ ବର୍ତ୍ତମାନ ସୁଦ୍ଧା ଆପଣମାନେ ଡିସପ୍ଲେ ଉପରେ ତ ଦେଖିପାରୁଥିବେ ଯେ କିଷାନ କ୍ରେଡ଼ିଟ୍ କାର୍ଡ଼ କେସିସି ବର୍ତ୍ତମାନ ଲେଖା ହେଇଛି। ତ ସମସ୍ତଙ୍କୁ ଆପଣମାନେ ଜାଣିଥିବେ କିଷାନ କ୍ରେଡ଼ିଟ୍, କିଷାନର ପହଚାନ ମତଲବ ଆପଣମାନେ ଜାଣିଥିବେ ଯେ କିଷାନ କ୍ରେଡ଼ିଟ୍ କାର୍ଡ଼। ତ ଆପଣଙ୍କ ପାଖେ କିଷାନ କ୍ରେଡ଼ିଟ୍ କାର୍ଡ଼ ଅଛି ନା ନାହିଁ, ନିହାତି ଭାବେ ଆମ କମେଣ୍ଟ ମଧ୍ୟ ଜଣାନ୍ତୁ। ଯଦି କିଷାନ କ୍ରେଡ଼ିଟ୍ କାର୍ଡ଼ ଅଛି, ତ ଆପଣଙ୍କୁ 100% ପିଏମ୍ କିଷାନ ଯୋଜନା ଲାଭ ଉଠାଇ ପାରିବେ, ପ୍ରତିବର୍ଷ ତିନୋଟି କିସ୍ତିରେ 6000 ଟଙ୍କା। ତ ମୁଁ ସମ୍ପୂର୍ଣ୍ଣ ଭାବେ ଆପଣଙ୍କୁ ଏଇ ଭିଡ଼ିଓରେ କହିବି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ, ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବା ସହ ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରନ୍ତୁ। ଆପଣଙ୍କର ଗୋଟେ ଭଲ ପାଇବା, ସମସ୍ତେ ଭିଡ଼ିଓକୁ ଲେଖା ଗୋଟେ ଲେଖା ଲାଇକ୍ ରଖିବେ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯେଉଁମାନେ ଏପର୍ଯ୍ୟନ୍ତ ପିଏମ୍ କିଷାନ ଯୋଜନା ଲାଭ ଉଠିନାହାନ୍ତି, ଯେଉଁମାନେ ଟଙ୍କା ଏପର୍ଯ୍ୟନ୍ତ ସେକେଣ୍ଡ ଫେଜ୍, ଥାର୍ଡ଼ ଫେଜ୍ ଟଙ୍କା ପାଇନାହାନ୍ତି, ସମସ୍ତଙ୍କ ପାଇଁ ଗୋଟେ ଲେଖା ସେୟାର କରିବେ। ଚ୍ୟାନେଲରେ ନୂଆ ହେଇ ଭିଡ଼ିଓ ଥିଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖ ଆସୁଥିବା ଅଲ୍ ବେଲ୍ ଆଇକନ୍। ବର୍ତ୍ତମାନ ମୁଁ ଏଇଠି ସବୁ କଥା କହି ରହୁଛି ଯେ ପିଏମ୍ କିଷାନ ଯୋଜନା ଯଦି ଆପଣମାନେ ସେକେଣ୍ଡ ଫେଜ୍, ଥାର୍ଡ଼ ଫେଜ୍ ଟଙ୍କା ପାଇନାହାନ୍ତି ବା ଚତୁର୍ଥ କିସ୍ତି ଟଙ୍କା ପାଇନାହାନ୍ତି, ଆପଣମାନେ ପ୍ରଥମ କାମଟି କ'ଣ କରିବାକୁ ପଡ଼ିବ? ଆପଣଙ୍କ ନିକଟସ୍ଥ ବ୍ୟାଙ୍କ ଯିବେ, ଯେଉଁ ବ୍ୟାଙ୍କରେ ଆପଣମାନେ ପିଏମ୍ କିଷାନ ଯୋଜନା ସହିତ ଯୋଡ଼ିଥିବେ। ବର୍ତ୍ତମାନ ଆପଣଙ୍କୁ ସେଇ ବ୍ୟାଙ୍କରେ ଯାଇ ଆପଣଙ୍କୁ ଗୋଟେ ଫର୍ମ ରହୁଛି, ସେ ଫର୍ମଟି ହେଉଛି ଏନ୍ପିସିଆଇ ସହିତ ଆପଣଙ୍କ ଆଧାର ଲିଙ୍କ ରହିବା ଦରକାର। ତ ବର୍ତ୍ତମାନ ମୁଁ ଏଇଠି ଖୋଲାଖୋଲି କଥା କହିବାକୁ ଗଲେ, ପିଏମ୍ କିଷାନ ଯୋଜନାର ଯେଉଁ ଟଙ୍କାଟି ଆସୁଛି, ସିଧାସଳଖ ଆପଣଙ୍କ ଆଧାର ନମ୍ବରକୁ ଆସୁଛି। ତ ଆଧାର ନମ୍ବରଟି ଆପଣଙ୍କ ଏନ୍ପିସିଆଇ ସହିତ ଲିଙ୍କ ରହିବ, ତାପରେ ଏନ୍ପିସିଆଇରୁ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯିବ। ତ ଆପଣମାନେ ସିଧାସଳଖ କଥା ବୁଝିପାରୁଥିବେ। ତ ଆପଣଙ୍କ ଯଦି ଟଙ୍କା ଏପର୍ଯ୍ୟନ୍ତ ଆସିନାହିଁ, ଆପଣ ଷ୍ଟାଟସ୍ରେ ଚେକ୍ କରୁଥିବେ ଯେ ବର୍ତ୍ତମାନ ଆପଣଙ୍କ ପେଣ୍ଡିଂ ବା ହୋଲ୍ଡ ହେଇକି ଅଛି। ତ ଆପଣଙ୍କ ହୋଲ୍ଡ ହେବାର ମିନିଂ ହେଉଛି ଆପଣଙ୍କ ଟଙ୍କାଟି ଏଇ କାରଣ ଅଟକିକି ଅଛି। ଯଦି ବର୍ତ୍ତମାନ ଆପଣ ପୂର୍ବରୁ ତ ସମସ୍ତେ ଜାଣିଥିବେ, କିଷାନ କ୍ରେଡ଼ିଟ୍ କାର୍ଡ଼ ସମସ୍ତଙ୍କୁ ଅପଡ଼େଟ୍ ମାଗିବା ପାଇଁ କୁହାଯାଇଥିଲା। ତ ସମସ୍ତେ ଯଦି ଅପଡ଼େଟ୍ ଦେଇଦେଇଥିବେ, ତ ଆପଣ ଭଲ କଥା ଯେ ଅପଡ଼େଟ୍ ଦେଲା ପରେ ଆପଣମାନେ ପିଏମ୍ କିଷାନ ଯୋଜନାର ଟଙ୍କାଟି ମଧ୍ୟ ଉଠାଇ ପାରିବେ, ଯାହାଫଳରେ ଆପଣ ପ୍ରକୃତ କିଷାନ, ଯାହାଫଳରେ ଆପଣଙ୍କ କାର୍ଡ଼ଟି ଏଣ୍ଟ୍ରି ହେଇଛି, ଏଡ଼ିଟ୍ ହେଇଯାଇଛି, ଯାହାକି ଆପଣଙ୍କ କାର୍ଡ଼ର ଷ୍ଟାଟସ୍ ମଧ୍ୟ ପଳେଇଯାଇଛି ପିଏମ୍ କିଷାନ ଯୋଜନା, ଆପଣମାନେ ପ୍ରକୃତ କିଷାନ ବୋଲେ। ତ ବର୍ତ୍ତମାନ ସୁଦ୍ଧା ମୋତେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଏ ଯୋଡ଼ା କାମ ଆପଣମାନେ କରିଛନ୍ତି ନା ନାହିଁ। ଯଦି ଏ ଯୋଡ଼ା କାମ ଠିକ୍ ଅଛି, ତ ଆପଣଙ୍କ ବ୍ୟାଙ୍କ ଯାଇ ଆପଣ ତୁରନ୍ତ ଏନ୍ପିସିଆଇ ସହିତ ଆଧାର ଲିଙ୍କ କରନ୍ତୁ, ଯାହାଫଳରେ ଏଇ ମାସ 15 ତାରିଖରୁ ପିଏମ୍ କିଷାନ ଯୋଜନା ଅଟକିଥିବା ଟଙ୍କା ଆପଣଙ୍କୁ ମିଳିବ। ବାସ୍, ଏଇଥର କିଛି ଅପଡ଼େଟ୍ ସମସ୍ତ କିଷାନ ଭାଇମାନଙ୍କ ପାଇଁ। ଆପଣମାନେ ନିହାତି ଭାବେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଯେ ଏପର୍ଯ୍ୟନ୍ତ ଟଙ୍କା ପାଇଛନ୍ତି ନା ନାହିଁ। ବାସ୍, ଆଶା କରୁଛି ପାଇଁ ସମ୍ପୂର୍ଣ୍ଣ ପସନ୍ଦ ଆଜିକା ଭିଡ଼ିଓରେ ପାଇଥିବେ। ଯଦି ଫେର ସେ ଇନଫର୍ମେସନ୍ଟି ଭଲ ହେଇଥାଏ, କିଛି ବି ଡାଉଟ୍ ଥାଏ, ନିହାତି ଭାବେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଆମେ ଆପଣଙ୍କୁ କିଛି ନା କିଛି ହେଲ୍ପ କରିପାରିବୁ। ତ ସେପର୍ଯ୍ୟନ୍ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ବନ୍ଦେ ମାତରମ୍।